ମ୍ୟାଥମେଟିକ୍ସ ଟିକେ ଚାଲନ୍ତୁ ଆମେ ସଲ୍ଭ କରିବା। ତ 25% ଦେଇଛି reduction। Reduction means 25% reduction ମାନେ 100ରୁ 100%ରୁ ତ ଆମର ଆଉ କେତେ ରହିଲା? 75%। 75% କ'ଣ ରହିଗଲା? ତ ଇଏ କେତେ ହେଇଯିବ? 25 ନ୍ୟୁ ଯଦି ଆମକୁ 25 ବାଇ 75 ହେଲେ 1/3 ହେଇଗଲା। 6 ରେ ଆମେ କିଣିଛେ। ଏକ୍ସଟ୍ରା ଆମର ଦେଇଛି ମୋର 4 ଡଜନ, ମାନେ ଏକ୍ସଟ୍ରା 4 ଡଜନ ଦେଇଛି ଏକ୍ସଟ୍ରା। ଏଇଟାକୁ ଆମେ କେମିତି ସଲ୍ଭ କରିବା? ତ ଇଏ 1/3 ବାହାରି ପଡ଼ିଲା, 4 ଡଜନ ଦେଇଦେଇଛି ଆଉ 25% ରିଡକ୍ସନ କରିଛି, ତ 1/3 ହେଇଗଲା। ତ ଆମର କ'ଣ ଓରିଜିନାଲ କେମିତି ବାହାର କରିବା? ଓରିଜିନାଲ ବାହାର କଲେ କ'ଣ 4, ଇଏ 1/3 ଏପଟେ ମଲ୍ଟିପ୍ଲାଏ ହେଇଯିବ, ତ କେତେ? 12 ହେଇଗଲା। ଟୋଟାଲ 12 ଡଜନ। ଯଦି 12 dozen ₹96, then 1 ଡଜନରେ କେତେ ହବ? 96 divided by 12, ₹8। ତ ଏକ ଡଜନକୁ ଆମର କେତେ ହେଇଯିବ? ₹8। କେତେ ସର୍ଟ ଟ୍ରିକ୍ରେ ବାହାରିଲା ଦେଖିଲ? ଟ୍ରିକ୍ ଫର୍ମୁଲା ଯଦି ଭଲ ଲାଗିଥିବ, ଏଇଭଳିଆ ଦେଖିବା ପାଇଁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।